ନମସ୍କାର ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ SM Odia YouTube ଚ୍ୟାନେଲରେ ସ୍ୱାଗତ। ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ମୁଁ କହିବି ଆପଣ କିପରି ସୋରିଷ ମାଧ୍ୟମରେ ମାତ୍ର ଗୋଟିଏ ଦିନରେ ଯେକୌଣସି ପୁଅ କିମ୍ବା ଝିଅକୁ ନିଜର ବଶରେ କରିପାରିବେ ଏବଂ ଏହି ବଶୀକରଣ ବିଧିଟି ଉଭୟ ପୁରୁଷ ଏବଂ ମହିଳା କରିପାରିବେ। ତେବେ କ'ଣ ରହିଛି ଏ ସମ୍ବନ୍ଧୀୟ ସମ୍ପୂର୍ଣ୍ଣ ତଥ୍ୟ ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ଯାହାଫଳରେ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଯେଉଁ ସବୁ ଉପାୟ ବିଷୟରେ କହିବି, ଆପଣମାନେ ତାକୁ ଠିକ୍ସେ କରିବେ ଏବଂ ଏହାକୁ କରିବାର ଗୋଟିଏ ଦିନ ମଧ୍ୟରେ ଆପଣ ନିଶ୍ଚିତ ଭାବେ ନିଜର ଭଲ ପାଇବାକୁ ଫେରି ପାଇବେ ଏବଂ ଯାହାକୁ ନିଜର ବଶରେ କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ ମାତ୍ର ଗୋଟିଏ ଦିନରେ ନିଜର ବଶରେ କରିପାରିବେ। ତେବେ ପ୍ରିୟ ଭକ୍ତଗଣ, ଭିଡ଼ିଓଟି ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ମୁଁ ଛୋଟିଆ ଅନୁରୋଧଟେ କରିବି କି ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ଟିକୁ ଅନ୍ କରିଦିଅନ୍ତୁ ଏବଂ ଆପଣ ଆପଣଙ୍କ ଭଲ ପାଇବା ଆମକୁ ଏହି ଭିଡ଼ିଓରେ ଲାଇକ୍ ମାଧ୍ୟମରେ ଜଣାନ୍ତୁ। ଏବଂ ଆପଣମାନଙ୍କର ଯଦି କିଛି ମନରେ ସନ୍ଦେହ ଥାଏ, ତେବେ ଆପଣମାନେ ନିଶ୍ଚିନ୍ତ ଆମକୁ କମେଣ୍ଟ କରି କୁହନ୍ତୁ, ଆମେ ଆପଣମାନଙ୍କ ପ୍ରଶ୍ନର ଉତ୍ତର ନିଶ୍ଚିନ୍ତ ଭାବେ ଦେବୁ। ତେବେ ପ୍ରିୟ ଭକ୍ତଗଣ, ଆପଣମାନେ ଏହି ଉପାୟଟି କେବଳ ଶନିବାର ଦିନ ରାତି 12ଟାରୁ 3ଟା ମଧ୍ୟରେ କରିପାରିବେ ଏବଂ ଏହାକୁ କିପରି କରିବେ ଚାଲନ୍ତୁ ଜାଣିବା। ପ୍ରିୟ ଭକ୍ତଗଣ, ଆପଣମାନେ ରାତି 12ଟାରୁ 3ଟା ମଧ୍ୟରେ ଏକ ଖାଲି ଥିବା କୋଠରୀକୁ ଚାଲିଯାଆନ୍ତୁ। ଆପଣଙ୍କ ଘରେ ଯେଉଁ ରୁମ୍ଟି ଖାଲି ରହୁଛି, ସେହି ରୁମ୍କୁ ଆପଣମାନେ ଚାଲିଯାଆନ୍ତୁ। ସେହି ରୁମ୍ରେ ଆପଣ ଏହି ବିଧିଟି କରିବା ସମୟରେ ଆପଣଙ୍କ ପାଖରେ ଯେଉଁଭଳି ଭାବେ କେହି ରହିବେ ନାହିଁ। ଆପଣ ସେ ଖାଲି କୋଠରୀକୁ ଯିବା ପରେ ପ୍ରଥମେ ଆପଣ ନିବସ୍ତ୍ର ହେଇଯାଆନ୍ତୁ। ମୁଁ କ'ଣ କହିବା ପାଇଁ ଚାହୁଁଛି ଆପଣ ବୁଝିପାରୁଥିବେ। ଆପଣ ନିବସ୍ତ୍ର ହୋଇସାରିବା ପରେ ହାତରେ ମାତ୍ର 11ଟି ସୋରିଷ ଧରନ୍ତୁ। ମନେ ରଖିଲେ, ହାତରେ ମାତ୍ର 11ଟି ସୋରିଷ ରଖନ୍ତୁ ଏବଂ ଏହାପରେ ଏହି ମନ୍ତ୍ରଟିକୁ 11 ଥର ମନେ ମନେ ଉଚ୍ଚାରଣ କରନ୍ତୁ। ଭିଡ଼ିଓରେ ଆପଣମାନଙ୍କୁ ଯେଉଁ ମନ୍ତ୍ରଟି ଦେଖାଯାଉଛି, ସେହି ମନ୍ତ୍ରଟିକୁ ଆପଣମାନେ 11 ଥର ମନେ ମନେ ଉଚ୍ଚାରଣ କରନ୍ତୁ ଏବଂ ଯେଉଁ ଜାଗାରେ ଆମୁକ ଲେଖାଯାଇଛି, ସେହି ଜାଗାରେ ଆପଣ ଯାହାକୁ ନିଜର ବଶରେ କରିବା ପାଇଁ ଚାହୁଁଥିବେ, ତାଙ୍କର ନାମକୁ ଉଚ୍ଚାରଣ କରନ୍ତୁ। ଆପଣମାନେ 11 ଥର ଉଚ୍ଚାରଣ କରିସାରିବା ପରେ ସେହି ଘରେ, ଯେଉଁ ଘରେ ଆପଣମାନେ ଏହି ବିଧିଟି କରୁଥିବେ, ସେହି ଘରେ ଆପଣମାନେ କ'ଣ କରିବେ ନା, ନେଇଥିବା ସୋରିଷଟିକୁ ନିଆଁରେ ଜାଳି ଦିଅନ୍ତୁ। ଆପଣ ଆପଣଙ୍କ ହିସାବରେ ସେଇ ରୁମ୍ରେ ନିଆଁର ପ୍ରସ୍ତୁତ କରିବେ। ନିଆଁଟି ପ୍ରସ୍ତୁତ ହୋଇସାରିବା ପରେ ଆପଣଙ୍କ ହାତରେ ଥିବା ସୋରିଷଟିକୁ ଆପଣମାନେ ସେଇ ନିଆଁରେ ପକାଇ ଦିଅନ୍ତୁ। ତେବେ ପ୍ରିୟ ଭକ୍ତଗଣ, ଆପଣମାନେ ସୋରିଷଟିକୁ ନିଆଁରେ ପକାଇ ସାରିବା ପରେ ଆପଣ ସେହି ଜାଗାରୁ ଚୁପଚାପ ପଳେଇ ଆସିବେ ଏବଂ ତା ପରଦିନ ସକାଳୁ ଦେଖିବେ ଆପଣମାନଙ୍କୁ ନିଶ୍ଚିନ୍ତ ଭାବେ ଶୁଭ ସଂକେତ ମିଳିବାକୁ ଲାଗିବ। ଆପଣମାନେ ଯେଉଁ ଝିଅ କିମ୍ବା ପୁଅକୁ ନିଜର ବଶରେ କରିବା ପାଇଁ ଚାହୁଁଥିବେ, ଆପଣ ଏହି କାର୍ଯ୍ୟଟି କରିସାରିବା ପରେ ନିଶ୍ଚିନ୍ତ ଭାବେ ସିଏ ଆପଣଙ୍କର ବଶରେ ହୋଇଯିବ। କିନ୍ତୁ ଯଦି ଆପଣମାନେ ପ୍ରଥମ ଥରରେ ଏହି କାର୍ଯ୍ୟ ଆପଣଙ୍କର ସଫଳ ହେଉନାହିଁ, ତେବେ ଆପଣମାନେ ନେକ୍ସଟ ଶନିବାର ଏହି କାର୍ଯ୍ୟଟିକୁ ପୁନର୍ବାର କରିବାକୁ ଚେଷ୍ଟା କରନ୍ତୁ। କାରଣ ମୁଁ ଆପଣମାନଙ୍କୁ ଯେତେ ସବୁ ତାନ୍ତ୍ରିକ ବିଧି ବିଷୟରେ କହେ, ମୁଁ ଯେତେବେଳେ ଶିଖୁଥିଲି ପ୍ରଥମେ ପ୍ରଥମେ ମୋର ବହୁତ କିଛି କାର୍ଯ୍ୟ ଫେଲ୍ ମାରୁଥିଲା। କିନ୍ତୁ ମନରେ ଯଦି ଆପଣଙ୍କର ଇଚ୍ଛା ଶକ୍ତି ଦୃଢ଼ ଥାଏ, ତେବେ ଆପଣମାନେ ବାରମ୍ବାର କରିବା ଦ୍ୱାରା ଆପଣଙ୍କର କାର୍ଯ୍ୟ ସିଦ୍ଧି ହୋଇଥାଏ। ସେଥିପାଇଁ ଆପଣମାନଙ୍କର ଯଦି ପ୍ରଥମ ଥର ଫେଲ୍ ମାରୁଛି, ତେବେ ଆପଣମାନେ ନିଶ୍ଚିନ୍ତ ଭାବେ ପୁନର୍ବାର ନେକ୍ସଟ ଶନିବାର ଏହି ବିଧିଟିକୁ କରନ୍ତୁ, ଦେଖିବେ ଆପଣମାନେ ନିଶ୍ଚିନ୍ତ ଭାବେ ସଫଳ ହେବେ। ତେବେ ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଏ ଭିଡ଼ିଓରେ ଯଦି କିଛି ବି ଡାଉଟ୍ ଆସୁଥାଏ, ତେବେ ଆପଣମାନେ ଆମକୁ ଏହି ଭିଡ଼ିଓରେ କମେଣ୍ଟ କରି କୁହନ୍ତୁ ଏବଂ ଏହି ଭିଡ଼ିଓଟିକୁ ଆପଣ ଆପଣଙ୍କ ସାଙ୍ଗ ସହିତ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ନିଶ୍ଚିତ ସେୟାର କରି ଜଣାଇ ଦିଅନ୍ତୁ, ଯାହାଫଳରେ ସେମାନଙ୍କର ଯଦି ପ୍ରେମଜନିତ କିଛି ସମସ୍ୟା ଥାଏ, ତେବେ ଏହି ଭିଡ଼ିଓଟି ଦେଖିବା ପରେ ତାଙ୍କର ମଧ୍ୟ ସେ ସମସ୍ୟାଟି ସମ୍ପୂର୍ଣ୍ଣ ରୂପେ ଦୂର ହୋଇଯିବ। ଏବଂ ଯଦି ଆପଣମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ଟିକୁ ଅନ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଆପଣଙ୍କ ଭଲ ପାଇବା ଆପଣମାନେ ଆମକୁ ନିଶ୍ଚିନ୍ତ ଭାବେ ଜଣାନ୍ତୁ। ଧନ୍ୟବାଦ।